ରାଜ୍ୟରେ ହେବ ପୁଣି ଏକ ଉପନିର୍ବାଚନ। ପୁଣି ଚାଲିବ ଅନୁକମ୍ପାର ଯାତ୍ରା। ଏଥର ଝାରସୁଗୁଡ଼ା। ଝାରସୁଗୁଡ଼ା ବିଧାୟକ ତଥା ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁରେ ପରିବାର ସହିତ ଆମର ସମବେଦନା ରହିଛି। କିନ୍ତୁ ଏହି ଦୁଃଖ ସହ ଏବେ ଝାରସୁଗୁଡ଼ାରେ ଆରମ୍ଭ ହେବାକୁ ଯାଉଛି ନୂଆ ରାଜନୈତିକ ସମୀକରଣ। ଉପନିର୍ବାଚନରେ ତାଙ୍କ ଝିଅ ଦୀପାଲି ଦାସ ଓହ୍ଲାଇବେ ନିର୍ବାଚନୀ ରାଜନୀତିକୁ। ଅବଶ୍ୟ ନବ ବଞ୍ଚିଥିବା ବେଳେ ଝିଅ ଦୀପାଳିଙ୍କୁ ରାଜନୀତିକୁ ଆଣିବାକୁ ସବୁ ବ୍ୟବସ୍ଥା କରିସାରିଥିଲେ। ତାଙ୍କର ଲକ୍ଷ୍ୟ ଥିଲା ଝିଅ ସାଂସଦ ହେବେ, ନହେଲେ ସେ ସାଂସଦ ହେବେ, ଝିଅକୁ ବିଧାୟିକା କରି ଓଡ଼ିଶାରେ ରଖିବେ। ତାଙ୍କ ଇଚ୍ଛା ଥିଲା ସେ ବଞ୍ଚିଥିବା କାଳରେ ଏସବୁ କରିବାକୁ, କିନ୍ତୁ ଦୈବର ଇଚ୍ଛା କିଛି ଅଲଗା ଥିଲା। ତାଙ୍କର ମୃତ୍ୟୁ ପରେ ଝାରସୁଗୁଡ଼ା ଆସନ ଖାଲି, ତେଣୁ ସେଠାରେ ଉପନିର୍ବାଚନ ହେବ ଆଉ ସେଠାରୁ ପ୍ରାର୍ଥୀ ହେବେ ତାଙ୍କ ଝିଅ। ଅନୁକମ୍ପା ପାଇଁ ଭୋଟ ମାଗିବେ। ଝାରସୁଗୁଡ଼ାକୁ ବିଜେଡି ଦଖଲରେ ରଖିବା ପାଇଁ ବା ନବଙ୍କ ପରିବାର ଦଖଲରେ ରଖିବା ପାଇଁ ତାଙ୍କ ସମର୍ଥକମାନଙ୍କର ଦାବି ହେଲାଣି। ଯଦି ଆମେ ଝାରସୁଗୁଡ଼ା ରାଜନୀତିକୁ ଦେଖିବା, ତେବେ ସ୍ୱର୍ଗତ ନବକିଶୋରଙ୍କ ଦବଦବା କେବଳ ଝାରସୁଗୁଡ଼ା ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶାରେ ଥିଲା। ପଶ୍ଚିମ ଓଡ଼ିଶାରେ ବିଜେଡିର ସଂଗଠନ କହିଲେ ନବଙ୍କୁ ହିଁ ବୁଝାଏ। ନବ ଦାସ ହେଉଛନ୍ତି ଏମିତି ଜଣେ ନେତା ଯିଏ କଂଗ୍ରେସରୁ ଆସି ବିଜେଡିରେ ବେଶ୍ ଦବଦବା ରଖିଥିଲେ। ଦୁଇ ଦୁଇ ଥର ମନ୍ତ୍ରୀ ହୋଇଥିଲେ। ଏବେ ତାଙ୍କ ବିୟୋଗ ପରେ ଝାରସୁଗୁଡ଼ାରେ ହେବାକୁ ଯାଉଛି ଉପନିର୍ବାଚନ। ଆଉ ଏହି ଉପନିର୍ବାଚନରେ ନବ ଦାସଙ୍କ ଝିଅ ଦୀପାଳି ଦାସ ଉପନିର୍ବାଚନ ଲଢ଼ିବେ। ଅନୁକମ୍ପାକୁ ପାଥେୟ କରି ନିର୍ବାଚନୀ ରଣାଙ୍ଗନାକୁ ଓହ୍ଲାଇବେ ଦୀପାଳି। ଅବଶ୍ୟ ଝାରସୁଗୁଡ଼ା ରାଜନୀତିରେ ଦୀର୍ଘ ବର୍ଷ ହେବ ଦୀପାଳି ସକ୍ରିୟ ଅଛନ୍ତି। ବାପାଙ୍କ ସଂଗଠନ କଥା ସେ ବୁଝନ୍ତି। ଝାରସୁଗୁଡ଼ା ରାଜନୀତିରେ ଦୀପାଳି କୌଣସି ନୂଆ ଚେହେରା ନୁହନ୍ତି। ବାପାଙ୍କ ଜୀବିତ ସମୟରେ ସେ ତାଙ୍କ ମଇଦାନ ପ୍ରସ୍ତୁତ କରିସାରିଛନ୍ତି। ଅନ୍ୟପଟେ ଯାହା ଚର୍ଚ୍ଚା ହେଉଛି, ନବ ଚାହୁଁଥିଲେ ତାଙ୍କ ଝିଅକୁ ସାଂସଦ ପ୍ରାର୍ଥୀ ଭାବେ ଛିଡ଼ା କରିବାକୁ, ନହେଲେ ସେ ସାଂସଦ ହୋଇ ଝିଅକୁ ବିଧାୟିକା କରିବାକୁ। କିନ୍ତୁ ନବଙ୍କ ସବୁ ଇଚ୍ଛା ଆଜି ଇଚ୍ଛାରେ ରହିଯାଇଛି। ଏବେ ନବଙ୍କ ସଂଗଠନ ସମ୍ଭାଳିବେ ଝିଅ ଦୀପାଳି। ନବଙ୍କ ଅନୁପସ୍ଥିତିରେ ଦୀପାଳିଙ୍କୁ ତାଙ୍କ ସଂଗଠନ ସମ୍ଭାଳିବା ଯଦିଓ ଟିକେ କଷ୍ଟକର ହୋଇପାରେ, ତଥାପି ଜଣେ ଉଚ୍ଚଶିକ୍ଷିତା ଦୀପାଳି ଏହାକୁ ସଠିକ୍ ଭାବେ ତୁଲାଇ ପାରିବେ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ତେବେ ଦେଖାଯାଉ ନବଙ୍କ ଅନୁପସ୍ଥିତିରେ ତାଙ୍କ ଝିଅ ଦୀପାଳି ତାଙ୍କ ସଂଗଠନର ନେତୃତ୍ୱ କେମିତି ନେଉଛନ୍ତି ଓ କେତେ ସଫଳ ହେଉଛନ୍ତି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।